ଆପଣ କହିବେ ଏବଂ ଓଡ଼ିଶାବାସୀ ଯେଉଁ ଅପେକ୍ଷା କରିଛନ୍ତି ଆପଣଙ୍କଠୁ ଫିଲ୍ମ ଶୁଣିବା ପାଇଁ, ଯେଉଁ ମୁଣ୍ଡନ ହେବା ପାଇଁ ଗୋଟେ ପ୍ରଶ୍ନ ସମସ୍ତେ କରୁଥିଲେ, କ'ଣ କହିବେ?
କାହା ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି ଏଠି, କି କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ଯେମିତି କହିଲି, କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି, କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ମୋ କାମ ଥିଲା, କାମ ପୁରା କଲି। ତାପରେ ଫ୍ରି ହେଲା ପରେ, ମୋ ସୁଟ୍ ସରିଲା ପରେ ମୁଁ ଧୀରେ ଧୀରେ ମୋର ଯେମିତି ପ୍ରୋସେସ୍ ଥାଏ, ଯେମିତି କର୍ମ ସବୁ ବାପାଙ୍କର ପୁରା କଲି, ତାପରେ ମୁଣ୍ଡ ନେଲି। ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ ପୁରୀରେ ବାପାଙ୍କ ସବୁ କର୍ମ ପୁରା କଲି, ବହୁତ ହାଲକା ଲାଗୁଛି। ଆଉ ଗୋଟେ କଥା ବି ଯେ ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇ ହେବନି, ନହେଲେ ସବୁ ବର୍ଷ ଫିଲ୍ମ ରିଲିଜ୍ ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିର ଯାଏ, ବାନା ଯାଚେ। ମାମୁଁଙ୍କୁ କହିଦେଇଛି, ବାନା ଯାଚି ଦେଇଛି, ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବି ବୋଉ ବୁଟୁ ଭୂତ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି ଏବଂ ଜଣେଇବି ଯେ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଜୁନ୍ 12ରେ ରିଲିଜ୍ ହେଉଛି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି। ଆଉ ବହୁତ ହାଲକା ଲାଗୁଛି ଆଜି।
ସବୁ ଫିଲ୍ମ ପାଇଁ କାଳିଆଙ୍କ ପାଖକୁ ଯାଆନ୍ତି, ଆଶୀର୍ବାଦ ମାଗନ୍ତି।
ଏଥର ଯାଇପାରିବିନି, କିନ୍ତୁ ଏଇଟା ବି ଜାଣିଛି ଯେ ଏଇଠି ସେ ମୋତେ ଆଶୀର୍ବାଦ ଦଉଛନ୍ତି।
କାଳିଆ ଗୋଟେ ଭିନ୍ନ
ସବୁ ବର୍ଷ ଯାଏ, ଏଥରକ ଏଇଠି ସେ ମୋତେ ଆଶୀର୍ବାଦ ଦଉଛନ୍ତି। ଆଉ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ନିଶ୍ଚୟ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।
ଭାଇ, ଆଗକୁ ଫିଲ୍ମ ଆସୁଛି ଏବଂ
ବାପାଙ୍କ ପ୍ରେଜେନ୍ସ ଫିଲ୍ କରିପାରିଲେ କି ଆଜି କେତେବେଳେ ବି?
ସବୁବେଳେ ଅଛି, ସବୁବେଳେ ଅଛି, ସବୁବେଳେ ଅଛି। ସେ ଗଲା ପରେ ତାଙ୍କ ପ୍ରେଜେନ୍ସ ଆହୁରି ବେଶୀ ଫିଲ୍ କରୁଛି।
ଖାଲି ଖାଲି ଲାଗୁଛି କି ସେମିତି ଗୋଟେ ସବୁ କିଛି ଥାଇକି ବି କୋଉଠି ନା କୋଉଠି ଗୋଟେ ଏମ୍ପଟିନେସ୍ ଫିଲ୍ ହଉଛି?
ଏମ୍ପଟିନେସ୍ କହିହେବନି, ଏଇଟା ଜୀବନର ରିଆଲିଟି। ୱିଥ୍ ଏଜ୍ କାହାକୁ ଯିବାକୁ ପଡ଼େ, ପେରେଣ୍ଟସ୍ ମାନେ ଆମ ଲାଇଫ୍ ୱିଥ୍ ଏଜ୍ ଛାଡ଼ିକି ଯାଆନ୍ତି। କିନ୍ତୁ ବାପା ଜଲ୍ଦି ପଳେଇଲେ ବୋଲି ଗୋଟେ ସମୟରେ ମୋତେ ଲାଗିଲା, କିନ୍ତୁ ସେ ଗଲା ପରେ ତାଙ୍କ ପ୍ରେଜେନ୍ସଟା ଆହୁରି ବେଶୀ ମୁଁ ଫିଲ୍ କରୁଛି। ଯାହା ଯାହା ସେ ମୋତେ କହିଥିଲେ ସେଇ ଜିନିଷ ଗୁଡ଼ା ବେଶୀ ଆହୁରି ଇଟ୍ ହିଟ୍ସ you hard, ଏତିକି କହିପାରିବି, it hits you really hard. ଏକୁଟିଆ ଯେତେବେଳେ ବସେ ସେଟା ବେଶୀ ଆହୁରି ଇଟ୍ ହିଟ୍ସ you hard.
ଭାଇ, ଆଗକୁ ଚଳଚ୍ଚିତ୍ର ଆସୁଛି ଏବଂ ତା ପାଇଁ
ତମେ କୋଉ channel? God bless you, God bless you.